ନବୀନ ପଟ୍ଟନାୟକ ହେବେ ପରବର୍ତ୍ତୀ ରାଷ୍ଟ୍ରପତି। ଏନେଇ ବିଜେପି କରୁଛି କି ବଡ଼ ପ୍ଲାନ୍? ରାଜ୍ୟରେ ପୁଣି ବିଜେଡି ବିଜେପି ଏକ ହୋଇଯିବେ। ନବୀନଙ୍କୁ ସର୍ବୋଚ୍ଚ ଆସନ ଦେଇ ଖୁସ କରିବେ ମୋଦି। ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ହୋଇଛି ଅଦ୍ଭୁତ ପରିବର୍ତ୍ତନ। ବଦଳିଛି ଶାସନ, ଶଙ୍ଖ ଯାଇଛି, ପଦ୍ମ ଫୁଟିଛି। ରାଜ୍ୟ ଦେଖିଲା ନୂଆ ସରକାର ଆଉ ମୋହନ ମାଝୀ ଦାୟିତ୍ୱ ନେବା ପରେ ଏକଦମ ଆକ୍ସନ ମୋଡରେ ଅଛନ୍ତି। ପାୱାର କରିଡରରୁ ଆଉଟ୍ ହୋଇଛି ବିଜେଡି, ଏଣ୍ଟ୍ରି କରିଛି ବିଜେପି। ନିର୍ବାଚନ ପୂର୍ବରୁ ବେଶ ଦୀର୍ଘ କିଛି ଦିନ ଧରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅସୁସ୍ଥ ଅଛନ୍ତି ବୋଲି ଯେଉଁ ଅନେକ ଚର୍ଚ୍ଚା ଜାରି ରହିଥିଲା, ଏବେ କିନ୍ତୁ ସେସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ନବୀନ ନିଜେ ଏକଦମ ଫିଟ୍ ବୋଲି ପ୍ରମାଣିତ କରିଛନ୍ତି। ଏକା ଏକା ଆସୁଛନ୍ତି ବିଧାନସଭା, ତା ସହିତ କର୍ମୀ ଆଉ ଦଳୀୟ କାର୍ଯ୍ୟ ଖୁସ ମିଜାଜରେ କରୁଛନ୍ତି ନବୀନ। ନବୀନ ନିର୍ବାଚନ ହାରିଛନ୍ତି ସତ, କିନ୍ତୁ ଏବେ ବି ତାଙ୍କର ବ୍ୟକ୍ତିତ୍ୱ ପାଇଁ ଲୋକଙ୍କ ହୃଦୟରେ ରାଜ କରିଛନ୍ତି ନବୀନ। ଦର୍ଶକ ବନ୍ଧୁ, ଏବେ ନବୀନଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଟିକେ ନଜର ପକାନ୍ତୁ ଏ ଖବର ଉପରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଓଡ଼ିଶା ବିରୋଧୀ ଦଳର ମୁଖ୍ୟ ନେତା ନବୀନ ପଟ୍ଟନାୟକ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ନବୀନ ଦିଲ୍ଲୀ ଚାଲିଗଲେ ଓଡ଼ିଶାରେ ପୁଣି ବିଜେପି ବିଜେଡି ମିଳିତ ଭାବେ ମେଣ୍ଟ ସରକାର କରିବେ। ଦେଶର ସାମ୍ବିଧାନିକ ସର୍ବୋଚ୍ଚ ପଦର ସମ୍ଭାବ୍ୟ ଉତ୍ତରାଧିକାରୀ ପାଇଁ ନବୀନଙ୍କ ନାଁକୁ ନେଇ ଏବେ ବେଶ ଚର୍ଚ୍ଚା ଜୋର ଧରିଛି। ନବୀନ ସରକାର କ୍ଷମତାଚ୍ୟୁତ ହୋଇଛି ସତ, କିନ୍ତୁ ନବୀନଙ୍କ ନାମରେ ବିଜେଡିର ଭୋଟ ବ୍ୟାଙ୍କ ବୋଲି ବିଜେପି ବୁଝିବା ସହିତ ସାରା ଦେଶ ଜାଣିଛି। ଅନ୍ୟପଟେ ନବୀନଙ୍କ ପ୍ରତି ବିଜେପିର ଅନେକ ସମର୍ଥନ ରହିଛି। ସେ ଲୋକସଭା, ରାଜ୍ୟସଭା ହେଉ ଅବା ଅନ୍ୟ କିଛି ଓଡ଼ିଶାକୁ ଅନୁଦାନ ହେଉ, ରାଜ୍ୟରେ ବିଜେଡିକୁ ଆଖି ବୁଜା ସମର୍ଥନ କରୁଛି ବିଜେପି। ଏମିତି ଅନେକାଂଶରେ ନିଜ ଦଳୀୟ ସ୍ୱାର୍ଥ ଅଣଦେଖା କରି ବିଜେଡିର ସ୍ୱାର୍ଥ ପାଇଁ ମଧ୍ୟ ସମର୍ଥନ ଦେଉଥିବା ଚର୍ଚ୍ଚା ହେଉଛି। ଆଉ ଏଥିରେ ଭଲ ରୋଲ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଲୋକେ କହୁଛନ୍ତି। ଅନ୍ୟପଟେ ବୟସାଧିକ କାରଣରୁ ଆଉ ନବୀନ ଆଗାମୀ ନିର୍ବାଚନ ଲଢ଼ି ନ ପାରନ୍ତି ବୋଲି ମଧ୍ୟ କେତେକ ଭାବୁଛନ୍ତି। ସେ ସୁରକ୍ଷିତ ଥାଆନ୍ତୁ, ଆରୋଗ୍ୟ ଆଉ ସୁସ୍ଥ ବି ରୁହନ୍ତୁ। ସେପଟେ ଇତିହାସ ଦେଖିଲେ ବିଜେପିର ଦୀର୍ଘ ବର୍ଷ ଶାସନ କାଳରେ ଓଡ଼ିଶାକୁ ଯେତିକି ଗୁରୁତ୍ୱ ମିଳିବା କଥା ତାହା ମିଳିପାରିନି। ସାରା ଦେଶରେ ନାମକରା ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ଆଉ ସେ ବି ଇଚ୍ଛା କରିଥିଲେ ପ୍ରଧାନମନ୍ତ୍ରୀ ହେବାକୁ, କିନ୍ତୁ ସେ ସମୟରେ କେନ୍ଦ୍ରରେ ସେତିକି ସମର୍ଥନ ତାଙ୍କୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ପିତାଙ୍କୁ ପଛରେ ପକାଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ରାଜନୈତିକ ଗୋଟି ଚାଳନାରେ ବିଜେପି ଅନେକ ସମୟରେ ସମର୍ଥନ ଦେଉଛି। ଆଉ ଏହା ହେଉଛି ଏକମାତ୍ର ସୁଯୋଗ ଓଡ଼ିଶାକୁ ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ କରିବା। ବିଜେପି ଚାହୁଁଛି ଓଡ଼ିଶାକୁ ସମ୍ମାନ ମିଳୁ, ତେଣୁ ନବୀନଙ୍କୁ ସର୍ବୋଚ୍ଚ ଆସନରେ ବସାଇବାକୁ ବିଜେପିରେ ମଧ୍ୟ ଅନେକ ଇଚ୍ଛା ରହିଛି। ଆଉ ଓଡ଼ିଶାକୁ ଏହି ସମ୍ମାନ ଦେଇ ଆଗାମୀ କିଛି ବର୍ଷ ଓଡ଼ିଶାରେ ରାଜ କରିବା ପାଇଁ ବିଜେପି ଚାହୁଁଛି। ଯଦି ଦେଖିବା, ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି କେବଳ ମନ ପସନ୍ଦର ଲୋକଙ୍କୁ ବସାଇବା ପାଇଁ ସଂସଦରେ ସଂଖ୍ୟାଗରିଷ୍ଠତା ଆବଶ୍ୟକ, ଯାହା କେବଳ ବିଜେପି ପାଖରେ ରହିଛି। ଅନ୍ୟପଟେ ଲୋକସଭା ହେଉ କିମ୍ବା ରାଜ୍ୟସଭା, ସବୁବେଳେ ବିଜେପିକୁ ସମର୍ଥନ କରୁଥିବା ବିଜେଡି ଉପରେ କେନ୍ଦ୍ରର ସ୍ୱତନ୍ତ୍ର ଫୋକସ ରହିଛି। କାରଣ ସାରା ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି ନବୀନଙ୍କର। ତେଣୁ ଆଗାମୀ ରାଷ୍ଟ୍ରପତି ପଦ ପାଇଁ ନବୀନଙ୍କ ନାଁକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଆଉ କୁହାଯାଉଛି କି ନବୀନଙ୍କୁ ଆଗାମୀ ଦିନରେ ବଡ ଉପହାର ଦେଇ ଖୁସି କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏକଥା କେତେ ସତ ତାହା ସମୟ କହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।